ବିଜୁ ଜନତା ଦଳର ଏ ପଦଯାତ୍ରା ହେଉଛି ଜନସମ୍ପର୍କ ପଦଯାତ୍ରା। ଏ ଜନସମ୍ପର୍କ ପଦଯାତ୍ରା ଦୀର୍ଘ ବର୍ଷ ଧରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ହେଇଥାଏ। ସେଥିରେ ମଧ୍ୟ ଅକ୍ଟୋବର 9 ଗୋପବନ୍ଧୁଙ୍କ ଜୟନ୍ତୀ ବି ଆସିଥାଏ। ଏଥିରେ ସାଧାରଣ କର୍ମୀ ଘରକୁ ଘର, ସାଧାରଣ ଦୋକାନ ବଜାର ହାଟ ସବୁଆଡ଼େ ପଦଯାତ୍ରା କରି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 23 ବର୍ଷର ସରକାରର ସଫଳତାର ଗାଥା ଗାଇବା ସହିତ ଜନସାଧାରଣଙ୍କ ପାଖରୁ ଅନୁଭବ ନେଇଥାନ୍ତି, କ'ଣ ଆଉ ଆବଶ୍ୟକ ରହିଯାଇଛି, କ'ଣ ଆଉ କମି ରହିଯାଇଛି। ଏବଂ ଏଇଥରର ପଦଯାତ୍ରା ଯେଉଁଭଳି ସଫଳତା ସାରା ଓଡ଼ିଶା ସାରା ମିଳିଛି, ମୁଁ ତ ନିଜେ ମୋ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ାରେ ଥିଲି, ଅଭୂତପୂର୍ବ ଜନସମାବେଶ ଏବଂ ସମର୍ଥନ ସହଯୋଗ ଜନଜାତି ଆଦିବାସୀମାନଙ୍କ ଠାରୁ ଆରମ୍ଭ କରିକି ସାଧାରଣ ଅନୁସୂଚିତ ବର୍ଗର ଲୋକ, ଯୁବକ, ଛାତ୍ର, ମହିଳା, ଦଳର ଅନୁଭୂତି ସମ୍ପନ୍ନ ଅଭିଜ୍ଞ କର୍ମକର୍ତ୍ତା। କାଲି ଖରାରେ ଆମେ 3 କିଲୋମିଟର ପଦଯାତ୍ରା କରିଛୁ। ସାରା ଓଡ଼ିଶାରେ ବି ଆପଣମାନେ ଦେଖୁଥିବେ, ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ବିଭିନ୍ନ ସ୍ଥାନରେ ଅଭୂତପୂର୍ବ ସହଯୋଗ ମିଳିଛି। ତାର କାରଣ ହେଉଛି ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶର ବାର୍ତ୍ତାକୁ ଆଧାର କରିକି ସରକାର କରୁଛି, ଯେଉଁଥିରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ବିପର୍ଯ୍ୟୟକୁ ସାମ୍ନା କରିବା ଏବଂ ବିଶେଷ ଭାବରେ ମହିଳା ସଶକ୍ତିକରଣ, ଏହାର ବାର୍ତ୍ତା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଘର ଘରକୁ ଯାଇଛି। ତେଣୁ ଏହି ଦୃଷ୍ଟିରୁ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ BSKY ଅଭୂତପୂର୍ବ, ସାଧାରଣ ଗରିବ ଲୋକ ମୁହଁରେ ଭରସା ଆଣିଛି, ଖୁସି ଆଣିଛି, ସମ୍ଭାବନା ତିଆରି କରିଛି। ବର୍ଷକୁ ଗୋଟେ ମହିଳା 10 ଲକ୍ଷ ପାଇବ ଏବଂ 5 ଲକ୍ଷ ପୁରୁଷଟିଏ ପାଇବ ବର୍ଷକୁ। କେବେ କେଉଁ ସରକାର 5000 ଟଙ୍କା ଦେବାର ବି ବ୍ୟବସ୍ଥା କରିନଥିଲା। ତ ଆଜି 96 ଲକ୍ଷ ପରିବାର, ଅର୍ଥ କୋଟିଏ ଜନତା ଆର ସୁବିଧାର ଭାଗିଦାର ହେଉଛନ୍ତି। ମାନେ କୋଟିଏ ପରିବାର, 96 ପରିବାର, 96 ଲକ୍ଷରୁ ଉର୍ଦ୍ଧ୍ୱ ପରିବାର, ମାନେ 3 କୋଟି 4 କୋଟି ଜନତା ଆର ସୁବିଧାର ସୁଯୋଗ ନେଉଛନ୍ତି। ବିଶ୍ୱାସ ତିଆରି ହେଇଛି ଏବଂ ପ୍ରତିଦିନ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ଏବଂ କୃଷିକୁ ଗୁରୁତ୍ୱ ଦେଇକି ଏ ସରକାର କାମ କରୁଥିଲା ବେଳେ ଜନସମ୍ପର୍କ ପଦଯାତ୍ରା ତାର ପ୍ରତିଫଳନ ମିଳିଛି। ଲୋକମାନଙ୍କର ଭାବାବେଗରୁ, ମନୋଭାବରୁ ଜଣାଯାଉଛି, ନିଶ୍ଚିତ ଭାବରେ ଆଗାମୀ ଥର ପାଇଁ, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ହିଁ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ହିଁ ବିଜୁ ଜନତା ଦଳ।
ଠିକ୍ ଅଛି।
ସାର୍, ବିଜେପି ଦଳର ତାଙ୍କର ସ୍ୱାଧୀନତା ରହିଛି, ଅଭିଯୋଗ କରିବାର କାହାକୁ ମନା ନାହିଁ। ଅଭିଯୋଗ କରି କରିକି ତ ଆମର ଭୋଟ ସଂଖ୍ୟା, ନିର୍ବାଚନିକ ଫଳାଫଳ ସଂଖ୍ୟା ବଢ଼ି ବଢ଼ି ପ୍ରତିବର୍ଷ ଚାଲିଛି। ଏବଂ ଅଭିଯୋଗ କର କିଛି ଆଧାର ରହିବା ଦରକାର। ନିରାଧାର ଭାବରେ ଅଭିଯୋଗ କଲେ ହେବ ନାହିଁ। ଯେତେବେଳେ ଓଡ଼ିଶା ଭଳି ଏକ ଆଞ୍ଚଳିକ ରାଜ୍ୟ ବିଭିନ୍ନ ଦୃଷ୍ଟିକୋଣରୁ କେନ୍ଦ୍ର ଅବହେଳାର ଶିକାର ହେଇଛି ଏବଂ ଦଳମତ ନିର୍ବିଶେଷରେ ହେଉଥିବା ନିଷ୍ପତ୍ତିକୁ ମଧ୍ୟ କେନ୍ଦ୍ର ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଧାନର ସହାୟକ ମୂଲ୍ୟ ଏପର୍ଯ୍ୟନ୍ତ 2930 ଟଙ୍କା ହେଲା ନାହିଁ ଏବଂ ଆମେ ଯେଉଁ ରୟାଲିଟି ଦେଉଛୁ ସେଇ ଅନୁପାତରେ ଆମକୁ ସମର୍ଥନ ମିଳୁନାହିଁ। ଆମର କେନ୍ଦ୍ରୀୟ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, NH ଠୁ ଆରମ୍ଭ କରି ବିଭିନ୍ନ କଥା, ଯେଉଁ ଦୁରାବସ୍ଥାର ସମ୍ମୁଖୀନ ହେଇଛି। ତେଣୁ ଏ ସବୁ କଥାକୁ ଭୁଲି ଯାଇକି ଏବଂ ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ସ୍ୱତନ୍ତ୍ର ରାଜ୍ୟ ବା ଫୋକସ୍ ଷ୍ଟେଟ୍ ହେବା ପାଇଁ, ଯେଉଁଥିରେ ଓଡ଼ିଶାର ଅର୍ଥନୈତିକ ବିକାଶ ହୁଅନ୍ତା, ଇଏ ସବୁ ବାଧକତା ସତ୍ତ୍ୱେ ନବୀନ ପଟ୍ଟନାୟକର ସଫଳତାକୁ ବିରୋଧୀମାନେ ସହିପାରୁନାହାନ୍ତି।
ଆପଣ କହୁଛନ୍ତି ବିଧାୟକ ଯାଉଛନ୍ତି, ଏଇ ବିଷୟରେ ଉଠାନ୍ତୁ ରାଜ୍ୟ ସ୍ୱାର୍ଥ କଥା।
ରାଜ୍ୟ ସ୍ୱାର୍ଥ କଥା ଯେତେବେଳେ ଏଇ କଥାକୁ ଏଇ ଯେଉଁ ବିରୋଧୀ ଦଳ ବୁଝିପାରୁନାହାନ୍ତି, ସାଧାରଣ ଲୋକ ବୁଝି ସାରିଛନ୍ତି। ତେଣୁ ଏ ଜନସମ୍ପର୍କ ପଦଯାତ୍ରା ଅଭୂତପୂର୍ବ ସଫଳତା ଆଣିଛି।